ଦେଖନ୍ତୁ, ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ଯେଉଁ ଆଡ଼ଜେକ୍ଟିଭକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନଟା କ'ଣ? ଏଠି ଲେଖାଯାଇଛି ଦେଖନ୍ତୁ, sequence of adjectives in a noun phrase. Sequence of adjectives in a noun phrase ମାନେ ହେଉଛି, ଏ ନାଉନ୍ ଫ୍ରେଜ୍ରେ କ'ଣ ହୁଏ? ଆମର ସେଣ୍ଟେନ୍ସରେ ଗୋଟେ ଦେଖିବେ, ଆମର ଗୋଟେ ହେଡ୍ ନାଉନ୍ ଥିବ। ସେହି ହେଡ୍ ନାଉନ୍ ପଛରେ ଦେଖିବେ ଆହୁରି କେତେକ ଆମର ୱାର୍ଡ ସବୁ, ଯେଉଁଟାକି କହନ୍ତି ଆଡ଼ଜେକ୍ଟିଭ୍, ସେଇ ନାଉନ୍କୁ ଡେସ୍କ୍ରାଇବ୍ କରୁଥିବା ୱାର୍ଡ ଗୁଡ଼ିକ ଆମର ଲାଗିକରି ପଛ ପଛରେ ସବୁ ରହିଥାଏ। ଦେଖନ୍ତୁ, ଏଠାରେ ଗୋଟେ ନାଉନ୍ ଫ୍ରେଜ୍ ଲେଖା ହେଇଛି। କ'ଣ ଲେଖା ହେଇଛି? An ugly big old round black Chinese wooden dining table. ଦେଖନ୍ତୁ, ଏଇଟା ମୋର ହେଉଛି ନାଉନ୍ ଫ୍ରେଜ୍। ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ନାଉନ୍ ଫ୍ରେଜ୍, ଏ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ନାଉନ୍ କିଏ ନା ହେଡ୍ ନାଉନ୍ ହେଉଛି ଟେବୁଲ୍। ଏ ଟେବୁଲ୍ ବିଷୟରେ ଦେଖନ୍ତୁ କେତେକ ୱାର୍ଡ ସବୁ ଅଛି ଯେଉଁଟାକି ଡେସ୍କ୍ରାଇବ୍ କରୁଛନ୍ତି ବା ଏ ନାଉନ୍ ବିଷୟରେ କିଛି ଇନଫର୍ମେସନ୍ ଦେଉଛନ୍ତି। ସେ ୱାର୍ଡ ଗୁଡ଼ିକ କ'ଣ? ଗୋଟେ ଅଛି ଏନ୍, ଗୋଟେ ଅଗଲି, ଗୋଟେ ବିଗ୍, ଗୋଟେ ଓଲ୍ଡ, ଗୋଟେ ରାଉଣ୍ଡ, ଗୋଟେ ବ୍ଲାକ୍, ଗୋଟେ ଚାଇନିଜ୍ ଉଡେନ୍ ଡାଇନିଂ ଟେବୁଲ୍। ତାମାନେ ଏ ଟେବୁଲ୍ ବିଷୟରେ ଏତିକି ୱାର୍ଡ ଗୁଡ଼ିକ କିଛି ନା କିଛି ଡେସ୍କ୍ରାଇବ୍ କରୁଛନ୍ତି। ଏମାନଙ୍କୁ କୁହାଯାଏ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍। ଏ ଡୋସାସ୍ କମ୍ପ ଏ ସିକ୍ୱେନ୍ସକୁ ମନେ ରଖିକି ଯଦି ମୋର୍ ଦ୍ୟାନ୍ ୱାନ୍ ଆମର ଆଡ଼ଜେକ୍ଟିଭ୍ ସେ ନାଉନ୍ ପୂର୍ବରେ ଆସେ, ତାହେଲେ ଏ ଡୋସାସ୍ କମ୍ପ ସିକ୍ୱେନ୍ସକୁ ବେସ୍ କରିକି ଆମେ କ'ଣ କରିବୁ ନା ଇଏ ଆଡ଼ଜେକ୍ଟିଭକୁ ଆମେ ସେଟିଂ କରିବୁ। ପୁଣି ଆଉ ଥରେ ଦେଖନ୍ତୁ, ଏ ଡୋସାସ୍ କମ୍ପ ମାନେ କ'ଣ ହେଲା ନା D for determiner, O for opinion, S for size, A for age, S for shape, C for colour, O for origin, M for material, P for purpose. ଯଦି ୟାକୁ ଆମେ ମନେ ରଖିଥିବୁ, ଡୋସାସ୍ କମ୍ପକୁ ଯଦି ଆମେ ମନେ ରଖିଥିବୁ, ତାହେଲେ ଏହି ସିକ୍ୱେନ୍ସରେ ଆମେ କ'ଣ କରିପାରିବୁ? ଯଦି ଆମର ମୋର୍ ଦ୍ୟାନ୍ ୱାନ୍ ଆଡ଼ଜେକ୍ଟିଭ୍ ଆସେ, ତାକୁ ଆମେ ସେଟିଂ କରିପାରିବୁ। ପ୍ରତ୍ୟେକ ଏକ୍ଜାମରେ ୟାକୁ ବେସ୍ କରି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ।